ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀଠାରେ ଧର୍ମଶାଳା ଭାରତୀୟ ଜନତା ପାର୍ଟିର ଜନପ୍ରିୟ ନେତା ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଏକ ମହାମିଶ୍ରଣ ପର୍ବ ଧର୍ମଶାଳା ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଚନ୍ଦ୍ରମଣି ପଣ୍ଡିତଙ୍କ ସଭାପତିତ୍ୱରେ ମଞ୍ଚାସୀନ ଅତିଥି ନରେଶ ମହାନ୍ତି, ପ୍ରକାଶ ସାମଲ, ସର୍ବେଶ୍ୱର ବେହୁରା, କାହ୍ନୁଚରଣ ଦାସ, ସୁଧୀର ନାୟକ, ଉପେନ୍ଦ୍ର କର, ନୃସିଂହ ମିଶ୍ର, ମୁରଲୀ ପାଣ୍ଡବ, ଗୟାଧର ମଲ୍ଲିକଙ୍କ ଉପସ୍ଥିତିରେ 1000 ଉର୍ଦ୍ଧ୍ୱ ବିଜେଡି କର୍ମୀ ଏବଂ ଆଗଧାଡ଼ିର ସଂଗଠକମାନେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଏବଂ ହିମାଂଶୁ ଶେଖର ସାହୁଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜେଡି ଦଳ ତ୍ୟାଗ କରି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ଏହି ମିଶ୍ରଣରେ ରାଇଛନ୍ଦା ଗ୍ରାମ ପଞ୍ଚାୟତ, ତରଞ୍ଜିଆ ଗ୍ରାମ ପଞ୍ଚାୟତ, ଅଞ୍ଜିରା ଗ୍ରାମ ପଞ୍ଚାୟତ, କୋତାପୁର, ଦେଓଦା, ଉତ୍ତର ପ୍ରତାପ କୁମାରୀ, ମହିଷରା, ଅଭୟପୁର, ମାର୍ଜିତାପୁର, ପାଟପୁର, ସିଂହାପୁର, ବାରବାଟୀ, ମଧୁପୁରଗଡ଼, ରାହମ୍ବା ଗ୍ରାମ ପଞ୍ଚାୟତ ଅଂଶଗ୍ରହଣ କରିଥିଲେ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଜି 7ରୁ 8 ଗୋଟି ପଞ୍ଚାୟତ, ରାହାମ୍ବା, ଖତପୁର, ଏମିତି କିଛି 8 ଗୋଟି ପଞ୍ଚାୟତରୁ ବିଜୁ ଜନତା ଦଳର କର୍ମୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଭାରତୀୟ ଜନତା ପାର୍ଟିର ଆମ ଏଇ ଅଫିସରେ ସେମାନେ ବିଧିବଦ୍ଧ ଭାବରେ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଭଲ କାର୍ଯ୍ୟ, ସୁକାର୍ଯ୍ୟ ଚାଲିଛି ଭାରତବର୍ଷରେ, ତାକୁ ଅନୁପ୍ରାଣିତ ହୋଇ ସେମାନେ ଆସି ମିଶିଛନ୍ତି।
ଆଗକୁ କ'ଣ ରହିଛି ଆପଣଙ୍କର?
ଆଗକୁ ଆଜ୍ଞା ଦେଖନ୍ତୁ, ବିଗତ ଦିନରେ 18 ବର୍ଷ ହେଲା ଏଠି ଗୋଟେ କୁଶାସନ, ବିଜୁ ଜନତା ଦଳର ଗୋଟେ କୁଶାସନ, ଗୋଟେ ବଂଶବାଦ ଶାସନ ଚାଲି ଆସିଛି। ଯେଉଁ ସେଇ ଶାସନରେ ବର୍ତ୍ତମାନ ଆଜିକା ଡେଟ୍ରେ 54ଟି ଏକ ପଞ୍ଚାୟତରେ ସମସ୍ତ ଲୋକ ଏଠି ଅତିଷ୍ଠ ହୋଇ ସେଇ ବିଜୁ ଜନତା ଦଳର ଲୋକମାନେ ସେଭଳିଆ ଦଳକୁ ଛାଡ଼ି ଆସି ଭାରତୀୟ ଜନତା ପାର୍ଟିରେ ମିଶି ଭାରତୀୟ ଜନତା ପାର୍ଟି ସରକାରକୁ ଏଠି 2024ରେ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇସାରିଛନ୍ତି। ତେଣୁ ଏଇଠୁ ଆପଣମାନେ ଅନୁମାନ କରିପାରୁଥିବେ, ବିଗତ 18 ବର୍ଷ ଭିତରେ ଏଠି ଶାସକ ଦଳର ଶାସନ କରୁଥିବା ବିଧାୟକ ଏଠି ଲୋକମାନଙ୍କ ପାଇଁ କି କାର୍ଯ୍ୟ କରିପାରିଛି, ଏଇଟା ଏ ନମୁନା ଆପଣମାନେ ନିଜେ ଏଇଠି ଦେଖିପାରୁଥିବେ। ଏ ଜନସ୍ରୋତ, ଏ ଜନ ଭଲ ପାଇବା ଭାରତୀୟ ଜନତା ପାର୍ଟି ପାଇଁ, ଏଇଟା ମୁଁ ଭାବୁଛି ଧର୍ମଶାଳା ପ୍ରଥମ ଥର ପାଇଁ ଏମିତି ଚାଲିଛି।
ବ୍ୟସ୍ତତା ଥିବେ ସେ କିନ୍ତୁ ନିଶ୍ଚିତ ଆସି ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ଆଗାମୀ ଦିନରେ ଆପଣ ଦେଖୁଥିଲେ, ବିଗତ ଦିନରେ ଦେଖିଥିଲେ ସମସ୍ତେ ଏକାଠି ଥିଲେ ଏବଂ ଆଗାମୀ ଦିନରେ ନିଶ୍ଚିତ ଏକାଠି ହେବେ। ହିମାଂଶୁ ବାବୁ ଏବେ ଦଳକୁ ଆସିଛନ୍ତି, ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବେ।
ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।